ଏବେ ରିକ୍ୱେଷ୍ଟ କରୁଛି, କୁଲଦୀପ sir, please two lines for me.
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶି ଯାଏ। ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ସାର୍, ଆପଣ ଯେତେବେଳେ ହଠାତ୍ ଭାଇରାଲ ହେବାକୁ ଲାଗିଲେ, ଲୋକଲୋଚନକୁ ହଠାତ୍ ଆସିବାକୁ ଲାଗିଲେ, ବହୁତ ହି ପପୁଲାର ହେଇଗଲେ, ସେତେବେଳେ ଆପଣଙ୍କ ଫିଲିଙ୍ଗସ୍ କେମିତି ଥିଲା? ଆପଣ ଭାବିଥିଲେ କି ଲୋକ ଏତେ ଭଲ ପାଇବା ଦେବେ ଆପଣ?
ଅନେଷ୍ଟଲି କହିବି କି ଛୋଟବେଳୁ ମ୍ୟୁଜିକ୍ରେ ପ୍ରତି ମୋର ଇନକ୍ଲିନେସନ୍ ଥିଲା ଆଣ୍ଡ ସବୁ ଯେଉଁମାନେ ମୋ ଆଇଡଲ୍, ଆଇକନ୍ ଯେଉଁମାନେ, ଯାହାଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଛି, ତାଙ୍କୁ ଦେଖିକି ଏଇଆ ଇଚ୍ଛା ଥିଲା କି ମୋ ଗୀତ ଯେଉଁଟା ମୁଁ ଗାଇବି, ମୋ ଅରିଜିନାଲ୍ ଗୀତ, ସେଟା ଲୋକଙ୍କ ପାଖକୁ ପହଞ୍ଚୁ। ସବୁ ମ୍ୟୁଜିସିଆନଙ୍କର ଏଇଟା ଇଚ୍ଛା ଥାଏ କି ତାଙ୍କର କ୍ରିଏସନ୍ ଲୋକଙ୍କ ପାଖକୁ ଯାଉ ଆଣ୍ଡ ସେଇଥିରେ ମାନେ ତାକୁ ଭଲ ପାଇବା ଦିଆଯାଉ, ତାକୁ ଭଲ ପାଆନ୍ତୁ ଲୋକ। ତ ସେଇଟା ଯେତେବେଳେ ହେଲା, ଅଫକୋର୍ସ ମୋଠୁ ଖୁସି ଆଉ କେହି ନଥିବେ। ମୁଁ ଯେଉଁଟା ମୋର ସ୍ୱପ୍ନ ଥିଲା କି ମୋ ଗୀତ ଲୋକମାନଙ୍କ ପାଖରେ ପହଞ୍ଚିବ, ମୋ ଲୋକ ଗୁଣଗୁଣେଇ, ମାନେ ମୋ ଗୀତ ଲୋକମାନେ ଗୁଣଗୁଣେଇବେ ଆଣ୍ଡ ମୁଁ ଯେତେବେଳେ ଷ୍ଟେଜରେ ଚଢ଼ିବି, ମୁଁ ମୋ ଗୀତ ଗାଉଥିବି ଆଣ୍ଡ ସେଇଟାକୁ ଲୋକମାନେ ଏନ୍ଜୟ କରୁଥିବେ, ମୋ ସହିତ ଗାଉଥିବେ।
ଏଇଟା ବାହାଘର ପୂର୍ବରୁ ହେଇଯାଇଥିଲା?
ବାହାଘର ପୂର୍ବରୁ ଟିକେ ଟିକେ ଆରମ୍ଭ ହେଇଥିଲା। ଜଷ୍ଟ ମୋର କିଛିଟା ଗୀତ ହବା ଆରମ୍ଭ ହେଇଯାଇଥିଲା ସେଇ ଟାଇମ୍ରେ ଆଣ୍ଡ ତାପରେ ଗ୍ରାଜୁଆଲି ଧୀରେ ଧୀରେ ବଢ଼ିଆ ଚାଲିଲା। ଆଣ୍ଡ ସେ ମାନେ ଏଇଟା ମୁଁ ଅନେଷ୍ଟଲି କହିବି, ଏତେ ଆସାନ ମାନେ ଇଜି ୱେରେ ମୁଁ ପାଇନି। ମୁଁ ସେଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିଛି ଆଣ୍ଡ ସବୁ ଜିନିଷକୁ ପାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼େ, ସେଇଟା କିଛି ବଡ଼ ଜିନିଷ ନୁହେଁ। ତ ସେଇଟା ଫାଇନାଲି ମୁଁ ସେଇଟା ଯେତେବେଳେ ପାଇଲି, ଦେନ୍ ମୁଁ ଗୋଟେ ସନ୍ତୁଷ୍ଟି, ଆତ୍ମସନ୍ତୁଷ୍ଟି ମିଳିଲା କି ଫାଇନାଲି ମୋର ଏଇଟା ହିଁ ଡ୍ରିମ୍ ଥିଲା। ମୋତେ ଏଇ ୱେରେ, ଏଇ ମ୍ୟୁଜିକ୍ ୱେରେ ହିଁ ମୋତେ ନିଜକୁ ବନେଇବାର ଥିଲା ନିଜକୁ। ଆଣ୍ଡ ଏମିତି ଷ୍ଟାର ୱାର ହବାର ମୋର ସେମିତି କିଛି ସ୍ୱପ୍ନ ନଥିଲା, ବଟ୍ ଅନେଷ୍ଟଲି ଏଇଆ ଇଚ୍ଛା ଥିଲା କି ମୋ ଗୀତ ଲୋକମାନଙ୍କ ପାଖରେ ପହଞ୍ଚୁ, ମୋ ଭଏସ୍, ମୁଁ କ'ଣ ଗାଏ ଆଣ୍ଡ ଲୋକମାନେ ସେଇ ଗୀତ ମାଧ୍ୟମରେ ଲୋକ ଜାଣନ୍ତୁ କି ମୁଁ କୋଉ ଭଳିଆ ପିଲା। ସୋ ଆପଣ ଯାହା କାମ କରିବେ, ସେଇଥିରୁ ଜଣାପଡ଼ିବ କି ଆପଣ କୋଉ ଭଳିଆ ମଣିଷ। ଏଇଟା ଗୋଟେ ଫ୍ୟାକ୍ଟ ଜିନିଷ। ତ ସେଇଟା ଫାଇନାଲି ହେଲା ଭଗବାନଙ୍କ ଆଶୀର୍ବାଦ ଆଣ୍ଡ ଅଫକୋର୍ସ ନା ଅଡ଼ିଏନ୍ସ ମାନଙ୍କ ଯୋଗୁଁ ହିଁ ମୁଁ ସେଇଟା ବନିପାରିଛି। ସୋ thank you.
ଆଚ୍ଛା ସାର୍, ଏତେ ସାରା ହିଟ୍ସ ଆପଣ ଦେଇସାରିଛନ୍ତି, ଆପଣଙ୍କର କୋଉ ଗୀତଟା ମ୍ୟାମ୍କୁ ବହୁତ ପସନ୍ଦ?
ଗାଇକି କାନ୍ଦି ପକେଇଥିଲେ, that is my all time favourite. And ମୁଁ ଏବେ ରିକ୍ୱେଷ୍ଟ କରୁଛି, କୁଲଦୀପ sir, please two lines for me.
ମୁଁ କହିବା ଜିନିଷ ସେ କହିଦେଲେ।
ଓକେ। ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶି ଯାଏ। ଏ କଥା ଜାଣି ତା ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣେ ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ। ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ମୁଁ ବିଲିଭ୍ କରିପାରୁନି ସାର୍, ଏଇଟା ମୁଁ ଲାଇଭ୍ ଶୁଣୁଛି, କାହିଁକି ନା ମୁଁ ଶୁଣି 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 ଆମେ ମନେ ବି ରଖିଥିଲୁ ଏ ଗୀତ, କିନ୍ତୁ ମୁଁ ଭାବିନଥିଲୁ ଲାଇଭ୍ ଶୁଣିବି। ଓକେ, ତାଙ୍କ ପ୍ରିୟା ତାଙ୍କ ପାଖରେ ଅଛନ୍ତି, ତାଙ୍କ ଦୁନିଆ ସିଏ। ମ୍ୟାମ୍, କାହିଁକି ଆପଣଙ୍କୁ ଏ ଗୀତ ଏତେ ପସନ୍ଦ?
Because of the line, ତମେ ହିଁ ନିଜେ କହିଦେଲ। ଗୀତଟା ଆକ୍ଚୁଆଲି ମୋ ପାଇଁ ବହୁତ ସ୍ପେଶାଲ, because ଏମିତିରେ ତ ସେ ଯେତେବେଳେ ଡବ୍ କରିକି ଆସନ୍ତି, ଟିଲ୍ ନାଉ ବି, ବାହାଘର ପୂର୍ବରୁ ବି ଏମିତି ହେଇଛି, ସେ ଡବ୍ କରିକି ମାନେ ଇମିଡ଼ିଏଟ୍ ଷ୍ଟୁଡ଼ିଓରୁ ବାହାରିବେ and used to send the song to me କି ଶୁଣ, ଏଇଟା ମୁଁ ଆଜି ଗାଇଛି। ତ ସେଇଦିନ ସେ ମୋତେ ଯେଉଁ ସେଇ ପ୍ରିୟା ଗୀତଟା ପଠେଇଥିଲେ, ସେଦିନ ଆକ୍ଚୁଆଲି ମାନେ ତାର ବିଫୋର୍ ଡେ କି ତା ପରଦିନ ଏମିତି ଦେଖା ହେବାର ପ୍ଲାନ୍ ଥିଲା କି ଆମେ ଦେଖା ହେଇଛୁ, କାଇଣ୍ଡ ଅଫ୍ this, ଏମିତି ଗୋଟେ କ'ଣ। ସୋ ତ ମୁଁ ବହୁତ କିଛି କନେକ୍ଟ କରିପାରିଲି ସେଇ ଗୀତରୁ। ଆଣ୍ଡ ସେ ଗୀତର ଲାଇନ୍ସ ଗୁଡ଼ା ହିଁ ବହୁତ ସ୍ପେଶାଲ। ଆପଣ ଶୁଣିଥିବେ ତ ପୁରା ମାନେ ପୁରା ଦୁନିଆ ହିଁ ସେ ଗୀତ ପାଇଁକି ପାଗଳ। ଏବେ ରିସେଣ୍ଟ ବି ତାଙ୍କ ପେଜରେ ଗୋଟେ ଭିଡ଼ିଓ ଅପଲୋଡ ହେଇଛି, if you have seen, ତାଙ୍କର ଗୋଟେ ଇଭେଣ୍ଟର, ଯୋଉଠି ସିଏ ଗାଇବା ପୂର୍ବରୁ ପିଲାମାନେ ସେଇଟା ଗାଉଛନ୍ତି। ତ ଲାଇନ୍ସ ଗୁଡ଼ା କେତେ ମନ ଅଛି, ଲୋକମାନଙ୍କ ମାଇଣ୍ଡରେ ପୁରା ଫିଡ୍ ହେଇଯାଇଛି। ସୋ ଏତେ ସ୍ପେଶାଲ ଗୀତଟା ମୋ ପାଇଁ ଡେଫିନେଟଲି ସ୍ପେଶାଲ, କାହିଁକି ନା ପ୍ରତି ଲାଇନ୍ସ ମୋତେ ଲାଗିଲା କି ମୁଁ ବହୁତ କନେକ୍ଟ କରିପାରିଲି। ଆଣ୍ଡ ସଡନଲି ତାଙ୍କର ତଳେ ଗୋଟେ ମେସେଜ ଆସୁଛି କି "The song is specially for you, this is only for you."
Ma'am, ଗୀତ ଯିଏ ଗାଆନ୍ତି, ଯୋଉ ପର୍ସନ, ତ ତାଙ୍କ ପ୍ରତି ଝିଅମାନେ ଟିକେ ବେଶୀ ଆଟ୍ରାକ୍ଟ ହେଇଯାଆନ୍ତି। ତ ସାର୍ଙ୍କ ପ୍ରତି ତ ଅନେକ ଝିଅ ଆଟ୍ରାକ୍ଟ ହଉଥିବେ।
Yes, of course, ସାର୍ଙ୍କ ପାଇଁ କି ବହୁତ ଝିଅ ପାଗଳ।
ଲାଇକ୍ DM ଆସିବାର କି ଇନଷ୍ଟାରେ କି କୋଉଥିରେ ବି, ସାର୍ ଆପଣ ବହୁତ ବଢିଆ ଗାଉଛନ୍ତି?
ମୋ ହଜବେଣ୍ଡ ମୋ ପାଇଁ ଏତେ ଅନେଷ୍ଟ, ମୁଁ ସେ ଝିଅମାନଙ୍କୁ ବି କହିବାକୁ ଚାହୁଁଛି କି ସେ ମୋତେ DMs ପଢାନ୍ତି କି ଝିଅଟା ମୋତେ ଏଇଆ ଲେଖିଛି। ହଁ, ତ ମୁଁ ଦେଖିଛି ବହୁତ ଗୁଡ଼େ ୱିୟର୍ଡ DMs ବି ଆମେ ଦେଖିଛୁ। ଆଣ୍ଡ ମତେ କିଛି ଫିଲ୍ ଏତେଟା ହୁଏନି। ହଁ, ଅବଭିୟସଲି ଲାଗେ, ସବୁ ସ୍ତ୍ରୀ ସେଇଟା ଫିଲ୍ କରିବେ କି ନାଇଁ। ଜେଲସ୍ ନାହିଁ ଏକ୍ଜାକ୍ଟଲି, ମତେ ଟିକେ ରାଗ ଲାଗେ କି କାହିଁ ଏମିତି କହୁଛି। ସହଜେ ତ ପର୍ସନାଲିଟିରେ ମୋର ମୁଁ ଟିକେ ରାଗି, ବଟ୍ ସେମିତିରେ ମତେ ଚିଡ଼ି ମାଡ଼େ because he is mine, ତମେ କାହିଁକି ଇଏ କରୁଛ?
କାହିଁ ଭଲ ଲାଗେ?
ମତେ ଏମିତି ମେସେଜ ଆସିଲେ ଭଲ ଲାଗେ।
ଆପଣ ଏନ୍ଜୟ କରନ୍ତି?
ସିଏ ଆହୁରି ବେଶୀ ଏନ୍ଜୟ କରନ୍ତି ଯେତେବେଳେ ମୁଁ ଚିଡ଼େ।
ଆଚ୍ଛା, ଆପଣ ଏଥିପାଇଁ ଚିଡ଼ାନ୍ତି, ତାଙ୍କୁ ମେସେଜଟା ଦେଖେଇକି ଚିଡ଼େଇବାର ହିଁ ଇଣ୍ଟେନସନରେ ତାଙ୍କୁ?
ନାଇଁ, ଏମିତି କିଛି ନାହିଁ। ବାସ୍ ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ଗୋଟେ ଭଲ ପାଇବା, ସମସ୍ତେ କହୁଛନ୍ତି ଭଲ ପାଇବା। ଆପଣ if you are loved by everyone, so that's what end of the day you need. So ଗୋଟେ ଭଗବାନ ମୋତେ ଗୋଟେ କଳା ଦେଇଛନ୍ତି ଯେଉଁଥିପାଇଁ ଲୋକମାନେ ମୋତେ ଭଲ ପାଉଛନ୍ତି, ତ ସେଇଟା ମୋର ଭାଗ୍ୟ। ବାକି ହଁ, ଯଦି ୱିୟର୍ଡ କିଛି ମେସେଜ ଆସେ, ସେଇଟା ମୁଁ ବହୁତ ଫନ୍ ୱେରେ ନିଏ। ଆଣ୍ଡ ଏମିତି ବି କିଛି ତ ରାଗିଥିବି କ'ଣ, ମୁଁ ଜାଣିକି ସେଇଟା ପଢ଼ିବି। ଆଚ୍ଛା, ଇଏ ମୁଁ ଏମିତି ଲେଖିଛି, ଆଚ୍ଛା ତାକୁ ରିପ୍ଲାଏ କରିଦେବ, "Okay, love you too, let's catch up," ଏମିତି କରିକି। ବଟ୍ ଆକ୍ଚୁଆଲି ମୁଁ ଲେଖିନଥାଏ। ତ ଏମିତି ମସ୍ତି ମଜାକ ହୁଏ। ବାକି ଯେଉଁମାନେ ବି ମୋତେ ଭଲ ପାଆନ୍ତି, ଭଲ ପାଇବା ଦେଇଛନ୍ତି ଇନଷ୍ଟାରେ ଓ ଫେସବୁକ୍ରୁ, ତାଙ୍କୁ ମୁଁ ଏଇଠୁ ଦିଲ ସେ thanks ଜଣାଇବାକୁ ଚାହୁଁଛି। ଆଣ୍ଡ ତାଙ୍କର ଜେନୁଇନ୍ ଯେଉଁ ଭଲ ପାଇବା ମୋ ଗୀତ ପାଇଁ, ଆଣ୍ଡ ସେଇଟାକୁ ମୁଁ ରେସ୍ପେକ୍ଟ କରେ ସମସ୍ତଙ୍କୁ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି। ଇଭେନ୍ ତାଙ୍କୁ ବି ତାଙ୍କ ଫ୍ୟାନ୍ସ ମାନେ ଯେଉଁଟା ଦିଅନ୍ତି, ସେଇଟା ହିଁ ମୁଁ ରେସ୍ପେକ୍ଟ କରେ। ଏମିତି ନାହିଁ କି ଆଣ୍ଡ ଯେଉଁଟା ବହୁତ ହି ୱିୟର୍ଡ ଥାଏ, ସେଇ ଜିନିଷଟାକୁ ଆମେ ଆଭଏଡ଼ କରୁ, ଇଗ୍ନୋର କରିଦେଉ। ତ ଯେମିତି ରାସ୍ତାରେ ଚାଲୁଥିଲେ ଗୋଟେ ଗୋଡ଼ି ହେଲେ ଆମେ ସାଇଡ଼୍ କରିଦେବା, ତ ସେଇ ୱେରେ ମୁଁ ଭାବେ କି ସେମିତି ହିଁ ଇଗ୍ନୋର ମାରିଦେବା କଥା। ବାକି ଯେଉଁଟା ଭଲ ଜେନୁଇନ୍, ସେଟାକୁ ଆମେ ବହୁତ ହି ପଜିଟିଭଲି ସେଟାକୁ ନେଉ ଆଣ୍ଡ ସେଇଟା ରହିବା ଦରକାର, because ଆମେ ପବ୍ଲିକଙ୍କ ପାଇଁ ଆମେ କାମ କରୁଛୁ। We are here to entertain everybody. So ତାଙ୍କର ଯଦି ଭଲ ପାଇବାଟାକୁ ଆମେ ଆକ୍ସେପ୍ଟ ନ କରିବୁ, ତାହେଲେ ଆମକୁ କାଲିକି ସେ ପଚାରିବେନି କି ଦେଖିବେନି। So that's how life goes. So ସେଥିପାଇଁ।
Thank you so much, sir. Ma'am ବହୁତ ଟାୟାର୍ଡ ହେଇଯାଇଥିବେ।
ନା, ବିଲକୁଲ ନାହିଁ। It was lovely. ମାନେ ଗୋଟେ ବହୁତ ଭଲ କନଭରସେସନ୍ ଥିଲା ଆଣ୍ଡ ବହୁତ ଭଲ ଲାଗିଲା ଦ୍ୟାଟ୍ ଆପଣ ଆମ ଘରକୁ ଆସିଲେ ଆଣ୍ଡ ଏତେ ଭଲ ଭଲ କ୍ୱେଶ୍ଚନ୍ସ ପଚାରିଲେ ଆଣ୍ଡ ଆମେ ବହୁତ କିଛି ଆମ ବିଷୟରେ ସେୟାର ବି କଲୁ। So thanks to you.
Ma'am.
So much. Thank you. You are actually really a very good host. And ମୁଁ ଆପଣଙ୍କୁ ବହୁତ ମୋବାଇଲ୍ସ ବଗେରାରେ ସବୁ ରିପୋର୍ଟିଂ ଆପଣ ଦେଖେ ଆଣ୍ଡ ଅନେଷ୍ଟଲି ଆପଣଙ୍କ the type of question you ask to each and every celebrity, ଯେଉଁ ବି କ୍ଷେତ୍ରର ହଉ, ବହୁତ ହି ବଢ଼ିଆ ଥାଏ। ଆଣ୍ଡ ଫାଇନାଲି ମୁଁ ଓଡ଼ିଶା ଭାସ୍କରରେ ଆସିଲି, ସୋ ମୋ ଭାଗ୍ୟ।
ପ୍ଲିଜ୍ ଆଉ ଗୋଟେ ଗୀତ।
ଅଲ୍ ବ୍ୟାକ୍ କ୍ୟାମେରା ସିଏ ମୋତେ କହୁଥିଲେ ଦ୍ୟାଟ୍ ସିଏ ବହୁତ ନର୍ଭସ୍ ଅଛନ୍ତି କି ସେ କ'ଣ ପଚାରିବେ। କୁଲଦୀପ ସାର୍ଙ୍କୁ ମୁଁ ଆଜି ଫର୍ଷ୍ଟ ଟାଇମ୍ ପାଇଁ କି ସାମ୍ନା ସାମ୍ନି ଦେଖିବି ଆଣ୍ଡ ତାଙ୍କୁ ଶୁଣିବି, ତାଙ୍କ ସହିତ କଥା ହେବି। ତ ମୁଁ ଏବେ ତମକୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, how you feeling?
ମତେ ଲାଗୁଛି ଦ୍ୟାଟ୍ ମୁଁ ବହୁତ ଜିନିଷ ଗୋଟେ ଆଚିଭ୍ କରି, ଗୋଟେ ୱିଶ୍ ଲିଷ୍ଟ ଥାଏ ନା, ସେ ୱିଶ୍ ଲିଷ୍ଟରେ ସାର୍ ଥିଲେ କି thank you so much, sir, ମୋତେ ଏଇଟା ଆଚିଭ୍ କରିବାର ଥିଲା at any cost.
Thank you, thank you so much.
ଆଉ ଗୋଟେ ଆର୍ଟିଷ୍ଟ ପାଇଁ କ'ଣ ହେଇପାରେ କି ଜଣେ ଏକ୍ଜାକ୍ଟଲି କି ଜଣେ ତା ପାଇଁ, ତାଙ୍କ ପାଇଁ କି ଏତେ ଏତେ ଭାବୁଛନ୍ତି, ଏତେ ଇଏ। So thank you so much. ଆପଣମାନଙ୍କ ଭଲ ପାଇବା ପାଇଁକି ହିଁ ଆଜି ସିଏ ଏଇ ପୋଜିସନରେ ଅଛନ୍ତି and we both are proud of ourself. I am proud of him କି ସେ ଆଜି ଏତେ ସବୁ କିଛି ଆଚିଭ୍ କରିଛନ୍ତି because of his fans.
ଦେହ ଭଲ ନାହିଁ ମ୍ୟାମଙ୍କର, ମୁଁ ଅଧିକା ହଇରାଣ କରିବିନି, ମୁଁ ପୁଣି ଥରେ ତାଙ୍କୁ ହଇରାଣ କରିବି। ସାର୍, ପ୍ଲିଜ୍ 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 ଆଉ ଗୋଟେ ଗୀତ ଗାଆନ୍ତୁ, ଯୋଉଟା ବି ଆପଣଙ୍କୁ।
କେବେ ଆସି ତୁ କହିଦବୁ ମତେ ଭଲ ପାଉ, ଖୁସିରେ ମୁଁ ଦେଖୁଥିବି ତତେ, ତୁ ସିଏ ନା କିଏ ଆଉ। ସେଇ ମୁହୂର୍ତ୍ତଟା ମୋର ସାଙ୍ଗେ ଥିବ ସ୍ମୃତି ତୋର, ବାସ୍ ସେତିକି ମୁଁ ଚାହେଁ ପ୍ରେମରେ। ଏଇ ଜୀବନଟା ମୋର ଥାଉ ଖାଲି ସାଙ୍ଗେ ତୋର, ବାସ୍ ସେତିକି ମୁଁ ଚାହେଁ ପ୍ରେମରେ। ଶୁଣିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତୋତେରେ, ବୁଝିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତୋତେରେ, ଶୁଣିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତୋତେରେ, ବୁଝିବାକୁ ଚାହେଁ ମୁଁ ଚାହେଁ ଓ ଓ କେବେ ଆସି ତୁ କହିଦବୁ ମତେ ଭଲ ପାଉ। Thank you.
So much, sir. ଆଜି ମୋର ବହୁତ ହି ବଡ଼ ସ୍ୱପ୍ନ ପୂରଣ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଯେଉଁ ଗୀତ ଆମେ ଶୁଣି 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 ଶୁଣି, ଇୟରଫୋନ୍ କାନରେ ଦେଇ ଗୀତ ଶୁଣି ଶୁଣି ଫିଲ୍ କରି କରି ଆସନ୍ତି, ସେ ଗୀତ ମୁଁ ଆଜି ଲାଇଭ୍ ଶୁଣିଲି, ବହୁତ ବଢ଼ିଆ ଲାଗିଲା ଦୁଇ ଜଣଙ୍କ ସହିତ କଥା। I Hope ଜଲ୍ଦି ଜଲ୍ଦି ଆମକୁ ଟିକେ ଡକାଯିବ ନେକ୍ସଟ ଯେଉଁ ଏକ୍ଜାକ୍ଟଲି ଆମକୁ ଡାକିବେ କି ନାହିଁ?
ଡେଫିନେଟଲି। ଆମେ ସେ ଯେମିତି କହିଲେ, ଆମେ ଆମ ବାହାଘରରେ ବହୁତ ଜଣଙ୍କୁ ମିସ୍ କରିଯାଇଛୁ ଆଣ୍ଡ ଡେଫିନେଟଲି ଆମେ ସମସ୍ତଙ୍କୁ ଇନଭାଇଟ୍ କରିବୁ। ଆମର ଏତେ ବଡ଼ ଗୋଟେ ଖୁସିର ଦିନ। ବାସ୍ ପ୍ରେ ଫର୍ ଅସ୍, ସବୁ କିଛି ଭଲରେ ହିଁ ହଉ।
There will be a special invitation for you and for Bhaskar TV.
Thank you so much. ବହୁତ ଭଲ ଲାଗିଲା ଏତିକି ସମୟ ବିତେଇକି, ମୋତେ ଲାଗିଲା ବହୁତ ସମୟ ମୁଁ ବିତେଇ ଦେଲି। ଇନଫ୍ୟାକ୍ଟ ଏତେ ଗୋଟେ ଜିନିଷ ଯେଉଁଟା ଥାଏ, ଆମେ ଯେଉଁଟା ଆଚିଭ୍ କରିବାକୁ ଥାଆନ୍ତି, ସେଟା ଯଦି ବହୁତ ହି କଷ୍ଟ ପରେ ମିଳେ ତ ତାର ଟିକେ ଅଲଗା ହିଁ ମଜା ଥାଏ। ଆଜି ସେଇଟା ମୁଁ ପାଇଲି। ବାକି ଯେଉଁଟା ଫ୍ୟାନ୍ସ ମାନଙ୍କୁ କହିବି, ଯେତିକି ଭଲ ପାଇବା ଆପଣ ଗୀତରେ ଏତେ ଭଲ ପାଇବା ଆପଣ ଦେଉଛନ୍ତି, ସେତିକି ଆଶୀର୍ବାଦ ଦିଅନ୍ତୁ ଯେ ନେକ୍ସଟ କୁଲଦୀପ ପଟ୍ଟନାୟକ ୟା ନେକ୍ସଟ ଇପ୍ସିତା ମ୍ୟାମ୍ ଆସୁଛନ୍ତି, ସେଇଟାକୁ ଦେଖିବାକୁ ବାକି ରହିଲା। ବାକି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ଗୀତକୁ ଭଲ ପାଇବା ଦେଇ ଚାଲନ୍ତୁ ଆଉ ସେ ଏମିତି ହିଟ୍ ହିଟ୍ ଗୀତ ଆମକୁ ପ୍ରସ୍ତୁତ କରିକି ଦେଇଦିଅନ୍ତୁ। ନମସ୍କାର।